ବାର୍ଦ୍ଧକ୍ୟର ବୟସରେ ନିଜ ଜୀବନ ଆଉ ଜମିକୁ ବଞ୍ଚାଇବାକୁ କୃଷକର ଏ କଷଣ। ନଜର ପକାଇବା କିପରି ଚାଲିଛି 16 ଦିନର କୃଷକ ଆନ୍ଦୋଳନ।
ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ସିଙ୍ଘୁ ସୀମାରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ହକ୍ ଲଢ଼େଇରେ ଯୋଗଦେବେ 50,000 ଆନ୍ଦୋଳନକାରୀ। ଗଡୁଛି ଦିନ, ବଢୁଛି ଆନ୍ଦୋଳନର ତୀବ୍ରତା। ଦିଲ୍ଲୀ ହରିୟାଣାର ସିଙ୍ଘୁ ସୀମାରେ ଆନ୍ଦୋଳନ ଆହୁରି ଜୋରଦାର ହେଉଛି। ହାଡ଼ଭଙ୍ଗା ଶୀତ କାକରରେ ପଡ଼ି ରହି ଚାଷୀ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏ ହେଉଛି ସେହି ଆନ୍ଦୋଳନର ଦୃଶ୍ୟ। କେଉଁଠି ଶୀତ ଦାଉରୁ ରକ୍ଷା ପାଇଁ କାଠ ଜାଳୁଥିବା ବେଳେ ଅନ୍ୟପଟେ ରାସ୍ତା ଉପରେ ଘୋଡ଼ି ହୋଇ ପଡ଼ି ରହିଛନ୍ତି ଚାଷୀ। ସେମାନଙ୍କର ଗୋଟିଏ ଦାବି, କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏନେଇ ପାଞ୍ଚ ପାଞ୍ଚ ଥର ସରକାରଙ୍କ ସହ ଆନ୍ଦୋଳନ ହୋଇଥିଲେ ବି କୌଣସି ଫଳ ମିଳିନି। ବରଂ ଚାଷୀଙ୍କୁ ସନ୍ତୁଷ୍ଟିକରଣ ପାଇଁ କିଛି ପ୍ରସ୍ତାବ ଦେଇ ଚୁପ୍ ବସିଯାଇଛନ୍ତି ସରକାର।
देश के हित में बनाना है तो बात करके दोबारा बनाओ। अगर कुछ वर्ग के लिए नियत नीति बन रही है जो किसान नहीं है, तो फिर तो ये एजिटेशन चलती रहेगी और ये इस वक्त हमारे देश के लिए अच्छी नहीं है। भारत का इस वक्त दुनिया पे नज़र, दुनिया की भारत पे नज़र है। हम इस मौके को खो ना दें।
ସେପଟେ ଆନ୍ଦୋଳନ ବେଳେ କରୋନା କଟକଣା ମାନୁନଥିବା ଅଭିଯୋଗରେ ଚାଷୀଙ୍କ ଉପରେ ମାମଲା ରୁଜୁ ହେଲାଣି। ଏତେ ପରେ ବି ଚାଷୀଙ୍କର କୌଣସି ଖାତିର ନାହିଁ। ନିଜର ହକ୍ ନ ପାଇଲା ଯାଏଁ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ବର୍ଷେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ପଞ୍ଜାବର 50,000 ଚାଷୀ ଏବେ ଦିଲ୍ଲୀ ମୁହାଁ ହୋଇଛନ୍ତି। ପୁରା ଦିଲ୍ଲୀରେ ଚକା ଜାମ୍ କରିବାକୁ ଯୋଜନା କରିଛନ୍ତି ଚାଷୀ।
जब हम यहाँ 16 दिन से पड़े हैं, वो आज इनको कोरोना दिख रहा है। सरकार के निकलने के लिए संघर्ष को देखकर सभी वर्ल्ड लेवल पर हमारा संघर्ष है, जो आंदोलन है, जो इसकी निंदा हो रही है सरकार की, इसकी किरकिरी हो रही है। ये सरकार बहुत घटिया काम कर रही है। ये सरकार एक वन प्राइवेट प्लेयर के हाथ में देश को देना चाहती है।
ସିଙ୍ଗୁର ଏବଂ ଟିକରିରୁ ଚାଲିଛି ଏହି ଆନ୍ଦୋଳନ। ସିଙ୍ଗୁ ଏବଂ ଟିକର ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷର ଏ ଏକ୍ସକ୍ଲୁସିଭ ରିପୋର୍ଟ। କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।